ସାଇବର ଠକେଇ ଅଭିଯୋଗରେ ଯୁବକ ଗିରଫ। ଅତି କମ୍ ବୟସରୁ ସାଇବର ଠକେଇ କରି ଜେଲ୍ ଯାଇଛି 19 ବର୍ଷୀୟ ଯୁବକ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କୃଷ୍ଣପୁର ଗ୍ରାମରେ ବିପିନ ବିହାରୀ ଜେନାଙ୍କ ପୁଅ ଅବିନାଶ ଜେନା ସାଇବର ଠକେଇ କରି ତିନୋଟି ଆକାଉଣ୍ଟ ଜରିଆରେ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାରବାର କରି ରାମଚନ୍ଦ୍ରପୁର ପୋଲିସ ହାତରେ ଧରାପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ସାଇବର ଠକେଇ ନେଇ ଅଭିଯୋଗ ପାଇବା ପରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଖୋଳତାଡ଼ ଆରମ୍ଭ କରି ଅଭିଯୁକ୍ତ ଯୁବକଙ୍କୁ କୃଷ୍ଣପୁର ଗ୍ରାମରୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ତିନୋଟି ବ୍ୟାଙ୍କର ପାସବୁକ୍ ସହ ଦୁଇଟି ଏଟିଏମ୍ କାର୍ଡ଼ ଏବଂ ଗୋଟିଏ ଦାମୀ ଆଇଫୋନ୍ ଜବତ କରିଛି ପୋଲିସ। ରାମଚନ୍ଦ୍ରପୁର ଥାନାରେ ଅଭିଯୁକ୍ତ ଯୁବକ ନାଁରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଉପଖଣ୍ଡ ପୋଲିସ ଅଧିକାରୀ କମଲ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର National Cyber Crime Portal, NCRP portal ମାଧ୍ୟମରେ ଦେଶ ସାରା, ଇନକ୍ଲୁଡିଂ ଆମର ରାଜ୍ୟରେ ମଧ୍ୟ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟ ଅପରେଟ୍ ହେଉଛି ଏବଂ ସେ ଅପରେସନ ମାଧ୍ୟମରେ ବହୁତ ସାଧାରଣ ଜନତା ଠକେଇର ଶିକାର ହେଉଛନ୍ତି, ସାଇବର ଠକେଇର ଶିକାର ହେଉଛନ୍ତି। ଏ ବାବଦରେ ଓଡ଼ିଶାରେ ଆମର ସାଇବର କବଚ ଅପରେସନ ଚାଲିଛି ଏବଂ ଆମର ଏସ୍ପି କେଉଁଝରଙ୍କର ନିର୍ଦ୍ଦେଶ ମତେ ଆମର ଆନନ୍ଦପୁର ଉପଖଣ୍ଡରେ ଯେଉଁ ଥାନା ଗୁଡ଼ିକ ରହିଛି, ସେଠି ମଧ୍ୟ ଏ ଅପରେସନ ଚାଲିଛି। ସେହି ଅପରେସନ ପରିପ୍ରେକ୍ଷୀରେ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଗତକାଲି ଗୋଟିଏ କେସ୍ ରୁଜୁ କରାଯାଇଛି। କେସ୍ ନମ୍ବର 50, ଅଣ୍ଡର ସେକ୍ସନ 318(4), 317(2), 336(2) BNS, read with 66C, 66D IT ଆକ୍ଟରେ ଗୋଟେ କେସ୍ କରାଯାଇଛି। ଏଇ କେସ୍ରେ ଜନୈକ ବ୍ୟକ୍ତି, ତାଙ୍କ ନାଁ ଅବିନାଶ ଜେନା, ତାଙ୍କ ଘର ହେଉଛି କୃଷ୍ଣପୁର। ସିଏ ବ୍ୟାଙ୍କ ଅଫ ଇଣ୍ଡିଆରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି ଏବଂ ସେଇ ଆକାଉଣ୍ଟ ମାଧ୍ୟମରେ ସିଏ 1.5 ଲକ୍ଷ ଟଙ୍କା ତିନିଟା ଫେଜରେ 1/11/25, 3/11/25 ଏବଂ 7/11/25ରେ ସେ ଉଠାଣ କରିଛନ୍ତି। ଏଇ ୱିଡ୍ରାଲ ଆମାଉଣ୍ଟ, ତିନୋଟି ଯାକ ଆମାଉଣ୍ଟ ସାଇବର ପୋର୍ଟାଲରେ ଫେକ୍ ବୋଲି ବା ଠକେଇର ଶିକାର ହୋଇଥିବା ଲୋକଙ୍କର ଟଙ୍କା ବୋଲି ଧରାପଡ଼ିଛି। ଏବଂ ଏ ବାବଦରେ ଆମେ ଅବିନାଶ ଜେନାଙ୍କୁ ପଚାରିବାରେ ସିଏ ମଧ୍ୟ ଗୋଟେ ପ୍ଲି ନେଲେ ଯେ ମୁଁ ଅନଲାଇନ ଗେମ୍ ମାଧ୍ୟମରେ ଖେଳ କରିକିରି ଏ ପଇସା ପାଇଛି। କିନ୍ତୁ ଯେହେତୁ ସାଇବର ପୋର୍ଟାଲ ଏକ ମନିକୁ ଡିଟେକ୍ଟ କରିଛି ଏବଂ ଅବିନାଶ ଜେନାଙ୍କୁ ଆମେ ପଚରାଉଚରା କଲା ପରେ ସେ ମଧ୍ୟ ନୀରବ ରହିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଇନକ୍ୱାରି କଲା ବେଳକୁ ସେଇ ଅବିନାଶ ଜେନା, ଯାହାଙ୍କର ବୟସ ମାତ୍ର 19 ବର୍ଷ, ସିଏ ଏଇ ଆକାଉଣ୍ଟରେ ପାଖାପାଖି 9,20,000 ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି ଏବଂ ସେଇ ଆକାଉଣ୍ଟଟି 9,20,000 ଟଙ୍କା ଥାଇ ଏବେ ଫ୍ରିଜ୍ ଅବସ୍ଥାରେ ଅଛି। ଏବଂ ତାଙ୍କର ଗୋଟିଏ ୟୁକୋ ବ୍ୟାଙ୍କ ଘସିପୁରାରେ ମଧ୍ୟ ଗୋଟେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ପାଖାପାଖି 11,50,000 ଟଙ୍କାର ସେ ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଛି। ଆକୁ ଛାଡ଼ି ସିଏ ତାଙ୍କର ଗୋଟେ ମାଙ୍କର ଗୋଟେ ଆକାଉଣ୍ଟ, ଅହଲ୍ୟା ଜେନା, ସିଏ ମଧ୍ୟ ବ୍ୟାଙ୍କ ଅଫ ଇଣ୍ଡିଆ ରାମଚନ୍ଦ୍ରପୁରରେ ଅଛି ଏବଂ ଉକ୍ତ ଆକାଉଣ୍ଟରେ ସେ ମଧ୍ୟ 46,000 ଟଙ୍କାର ଗୋଟେ ଫ୍ରାଡୁଲେଣ୍ଟ ଟ୍ରାଞ୍ଜାକ୍ସନ କରିଛନ୍ତି। ତେଣୁ ଏଇ ସବୁ ତିନୋଟି ଚାରୋଟି ମଲ୍ଟିପୁଲ ଆକାଉଣ୍ଟ ସେ ରଖିକିରି ଯୋଉ ଅନଲାଇନ ଗେମ୍ ଖେଳୁଛନ୍ତି କହି ଯୋଉ ପ୍ଲି ନେଇ ସେଥିରେ ସାଇବର କ୍ରାଇମ କରୁଛନ୍ତି ଏବଂ ସାଇବର କ୍ରିମିନାଲ ମାନଙ୍କ ସହିତ ଜଡ଼ିତ ରହି ଏଇ ଠକେଇର ପଇସା ଗୁଡାକୁ ସେ ଆତ୍ମସାତ କରୁଛନ୍ତି। ଏ ବାବଦରେ ତାଙ୍କ ନାଁରେ ଗୋଟେ କେସ୍ କରାଯାଇଛି ଏବଂ ତାଙ୍କ ନିକଟରୁ ଅଳତି ବ୍ରାଞ୍ଚ ବ୍ୟାଙ୍କ ଅଫ ଇଣ୍ଡିଆର ପାସବହି, ରାମଚନ୍ଦ୍ରପୁରରୁ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ପାସବହି ଏବଂ ୟୁକୋ ବ୍ୟାଙ୍କ ଘସିପୁରାର ଗୋଟେ ପାସବହି, ଦୁଇଟି ଡେବିଟ୍ କାର୍ଡ, ଗୋଟିଏ ପାନ କାର୍ଡ, ଗୋଟିଏ ଆଧାର କାର୍ଡ ଏବଂ ସେ ବ୍ୟବହାର କରୁଥିବା ମୋବାଇଲ ଫୋନ ଆଇଫୋନକୁ ଜବତି କରାଯାଇଛି। ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଦେଖନ୍ତୁ, ଆମେ ଏଇ ଆକ୍ସନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଏଗୁଡ଼ିକ ସବୁ ଆମ ଜିଲ୍ଲାରେ ଆରମ୍ଭ କରିଛୁ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯୋଉ ଠକେଇର ଶିକାର ହେଉଛନ୍ତି, ଏଇ ସାଇବର କ୍ରିମିନାଲଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି ଏବଂ ଠକେଇରେ ଶିକାର ହେଉଛନ୍ତି। ତେଣୁ ଆମେ ଏଇ ପ୍ରେସ୍ ମିଟ୍ ଆପଣମାନଙ୍କ ମାଧ୍ୟମରେ ଆପଣ ଲୋକମାନଙ୍କୁ ଆହ୍ୱାନ ଦଉଛୁ ଯେ ପିଲାମାନଙ୍କୁ ଅନଲାଇନ ଗେମ୍ ଖେଳିବା ପାଇଁ ମନା କରନ୍ତୁ। ପର୍ଟିକୁଲାରଲି ଅନଲାଇନ ଗେମ୍ ଇଣ୍ଡିଆରେ ବ୍ୟାନ୍ ଅଛି, ଯୋଉଥିରେ କି କ୍ୟାଶର ଟ୍ରାଞ୍ଜାକ୍ସନ ହେଉଛି ଏବଂ ପିଲାମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆହ୍ୱାନ କରୁଛି।
Bureau report, G9 Odia.